ହଉଛି। ମାନେ ଦେଖନ୍ତୁ, ମା କ'ଣ କରୁଛନ୍ତି, ଚାଲ ପଚାରିବା ତାଙ୍କୁ। ମା, ତମେ କ'ଣ କରୁଛ?
ତେଲ ଘଷା ହଉଛି, ବଡ଼ି ପରା ହେବ।
କ'ଣ ନ ଘଷିଲେ?
ଉଠିବ ନାହିଁ।
ଦେଖନ୍ତୁ କେମିତି ଘଷା ହଉଛି ତେଲ। ଆପଣମାନେ ଏମିତି ଘଷିବେ। ବଡ଼ି ଭଲ ଉଠିବ। ଦେଖିଆ ବୋଉ କ'ଣ କରୁଛନ୍ତି ଏଠି। ବୋଉ, ତମେ କ'ଣ କରୁଛ?
ଫେଣା ହଉଛି। ଫେଣା ଗଲେ ଭଲ ଲାଗେ, ଫେଣେଇଲେ ବଡ଼ି ଭଲ ହବ, ଧଳା ଦେଖାଯିବ। ଲୁଣ ଟିକେ ପକେଇବ। ଏମିତି ଫେଣେଇବ, ଏମିତି ଫେଣେଇଲେ ବଡ଼ି ଭଲ ଫେଣେଇ ହବ, ବଡ଼ିଟା ହାଲକା ହବ, ଖାଇବାକୁ ଭଲ ଲାଗିବ, ଧଳା ଦେଖାଯିବ। ଲୁଣ ଟିକେ ପକେଇଦବ, ଧଳା ଦେଖାଯିବ।
ଦେଖନ୍ତୁ।
ଦେଖନ୍ତୁ। ଆଉ କୋଉଠି ଫେଣା ହେଇପାରିବ ନା?
ହଁ, ଶିଳରେ ଫେଣା ହେଇପାରିବ ଆଉ ତଳେ ଫେଣା ହେଇପାରିବ। ଗୋଟେ ଗାଙ୍ଗୁଲା ଫାଙ୍ଗୁଲାରେ ଫେଣେଇକି କରିପାରିବେ। ଅଛି ଫେଣା ଆଉ।
ଫେଣେଇଲେ କ'ଣ ହବ? ବଡ଼ି ହାଲକା ହବ ପଚାରେ।
ଫେଣେଇଲେ କ'ଣ ହବ?
ଯେତେ ବଡ଼ି ଫେଣେଇବ, ବଡ଼ିଟା ହାଲକା ହବ ଆଉ
ଖାଇବାକୁ ଭଲ ଲାଗିବ।
ଖାଇବାକୁ ଭଲ ଲାଗିବ।
ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି।
ମାମା କ'ଣ କରୁଛନ୍ତି?
ଏବେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା, ତମେ ଏଇଠି କ'ଣ କରୁଛ?
ଏଠି ବଢ଼ି ପରା ହଉଛି। ଏମିତି ଏମିତି କରିଦେବେ, ଟିକେ ପାଣି ହାତ ହେଇଯିବେ। ପାଣି ହାତ ହେଇକି ଏମିତି ଟିକେ କରିଦେବେ, ଏମିତି କରିକି ଏମିତି କରିଦେବେ। ଛୋଟ ଛୋଟ ବଡ଼ି ପାରିବେ, ଟିକେ ଭଲ ଶୁଖିବ, ଶୀଘ୍ର ଶୁଖିବା ପାଇଁ ଭଲ ହବ ବଡ଼ିଟା। ବଡ଼ିଟା ଖରାରେ ବସିକି ପାରିବେ, ସାଙ୍ଗେ ସାଙ୍ଗେ ଫେଣେଇକି ସାଙ୍ଗେ ସାଙ୍ଗେ ଖରାରେ ବସିକି ପାରିବେ। ବଡ଼ିଟା ଭଲ ଧଳା ଦେଖାଯିବ, ଭଲ ଶୀଘ୍ର ଶୁଖିବ।
ଦେଖନ୍ତୁ, ବଢ଼ି ଫେଣେଇକି ଆଇଲେ କେମିତି ଅବସ୍ଥା।
ମାନେ ତୁ ପୁରା କହିଦେବୁ, ମାନେ ଇଏ କରିବୁ।
ଦେଖନ୍ତୁ, ଏଇଠି କ'ଣ ହଉଛି। ମାମା, କ'ଣ ହଉଛି ଏଇଠି?
ବଡ଼ି ପରା ହଉଛି।
ବଡ଼ି
ଫେଣା ହଉଛି, ଏଠି ବଡ଼ି ପରା ହଉଛି। ଛୋଟ ଛୋଟ କରି ବଡ଼ି ପାରିବେ, ଶୀଘ୍ର ଶୁଖିବାକୁ ଭଲ ହବ।
କୋଉ ଭଳିଆ ବଢ଼ି ପାରା ହବ ଟିକେ କହିଲ?
ଟିକେ ଛୋଟ ଛୋଟ କରିକି ପାରିବେ, ବଡ଼ିଟା ଟିକେ ଭଲ ହବ, ଶୀଘ୍ର ଶୁଖିବ। ଅଳ୍ପ ଟିକେ ପାଣି ହାତ ହେବେ, ବେଶୀ ପାଣି ହାତ ହେଲେ ବେଶୀ ନ ବଡ଼ିଟା ଟିକେ ଓଳି ପଡ଼ିବ, ବୋଇ ପଡ଼ିବ, ବୋଇ ପଡ଼ିବ। ବେଶୀ ପାଣି ହାତ ହେବେନି, ଅଳ୍ପ ଟିକେ ପାଣି ହାତ ହେଇକି ତାପରେ ବଡ଼ିଟାକୁ ନେବେ, ଏମିତି ନେବେ, ଏମିତି ନେଇକି ଏମିତି କରିବେ, ଏମିତି କରିକି ଏମିତି ଏମିତି କରିଦେବେ, ଏମିତି କରିକି ଏମିତି ଗୋଟେ ଗୋଟେ
ଚାଲିଛି। ଚାଲିଛି। ମାଛ ହେଇଛି, ଆସିଛି। ଭାତ ବସିଛି।
ପୁରା ହେଇଗଲା। ସାଙ୍ଗମାନେ ନମସ୍କାର। ବଢ଼ି ଦେଖନ୍ତୁ, ଦେଖିଲେ ଆମର ବଢ଼ି ଏତିକି ପରା ହେଇଛି ଆଜି। ସବୁ ମୁଁ ପାରିଛି, ଶିଳରେ ମୁଁ ବାଟିଛି। ମିଛ କଥା, ମୁଁ ଜମା ବାଟିନି, ମୁଁ ଜମା ବାଟିନି। ସବୁ ଶିଳରେ ବଟା ହେଇନି, କେଉଁଠି ବଟା ହେଇନି, କେଉଁଠି ମେସିନରେ ବଟା ହେଇକି ଆସିଛି।
ବଢ଼ି ପଳାଳି ହେଲାଣି, ବଢ଼ି ପରାଳି ଖାଉଛନ୍ତି ଦେଖନ୍ତୁ। ପଖାଳ 2 କଂସା ଖଣ୍ଡ ଖାଇବା ହେବ ଆଜି। ମାଛ ପୁରା ଲାଞ୍ଜ ଆଇଲାଣି, ତଳ ପଟରୁ ଖାଇଲେଣି, ତାପରେ ପିସ୍ ଅଛି ଆହୁରି। ଛଡ଼ା ହେଇଛି ମାଛ, ଆଜି ଭଜା ହେଉଛି, ସରିନି ରୋଷେଇ। ଗରମ ପାଣି ବସିଛି, ନନା ଗାଧେଇବେ।